ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ତ ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀର ଆମର ମାନସାଙ୍କ ଥିଲା ଲସାଗୁ ଓ ଗସାଗୁ, ସେଇଟା ଅଲରେଡ଼ି ଆମେ ପଢ଼ି ସାରିଛେ 20 ନମ୍ବର ପର୍ଯ୍ୟନ୍ତ, ଏବଂ ନେକ୍ସଟ ଆମର ଯେଉଁ 21 ନମ୍ବର ରହିଛି ସେଇଟା ଆଜି ଆମେ କଣ୍ଟିନ୍ୟୁ କରିବା। ଯଦି ତମେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ 20 ନମ୍ବର ପର୍ଯ୍ୟନ୍ତ, ତମେ ଚ୍ୟାନେଲ ଲିଷ୍ଟରୁ ଯାଇକି ସେଇଠୁ ଯଦି ମାନସାଙ୍କ ଗଣିତ ଯେଉଁ ଅଛି ସେଠି ସର୍ଚ୍ଚ କରିକି ତମେ ମଧ୍ୟ ଦେଖିପାରିବ ଏବଂ ଯାହାଫଳରେ ସବୁ ଗଣିତ ଭଲ ଭାବରେ ଶିଖିପାରିବ। ମାନସାଙ୍କକୁ ଡରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ଭଲ ଭାବରେ ବୁଝିବା, ଭଲ ଭାବରେ ବୁଝିଲେ ଆମେ ଆରାମରେ କରିପାରିବା। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ଏବଂ ଆରମ୍ଭ କରିବା ଆଗରୁ ତମେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଅ ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବ। ଯଦି ଏଇ କ୍ଲାସଟିରେ କିଛି ଡାଉଟ୍ ରହିଯାଏ, କୋଉଟା ଯଦି ବୁଝିପାରୁନଥାଅ, ତାହେଲେ ତମେ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଜଣାଇ ପାରିବ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 21 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ସେ କହିଲା 4, 8 ଏବଂ 12, 24। ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ପଚାରିଲା ମାନେ ଆମେ ଏଠାରେ ଲସାଗୁ କଥା ବୁଝିବା ନା ଗସାଗୁ କଥା ବୁଝିବା? ଯେହେତୁ ସେ କ୍ଷୁଦ୍ରତମ ପଚାରିଛି ତେଣୁ ଆମେ ଲସାଗୁ ହିଁ ବୁଝିବା। ଯଦି ବୃହତ୍ତମ ପଚାରିଥାନ୍ତା ତାହେଲେ ଆମେ ଗସାଗୁ ବାହାର କରିଥାନ୍ତେ। ଠିକ୍ ସେମିତି ସେ ଦେଇଛି କ୍ଷୁଦ୍ରତମ ସଂଖ୍ୟା, ତ ପ୍ରଥମେ ଆମେ ଏହାର ଲସାଗୁ ବାହାର କରିବା। କେତେରେ ଯିବ? 2ରେ, 2 ଦୁଗୁଣେ 4, 2 ଚଉ 8, 2 ଛକ 12, ଇଏ ଆସିଯିବ 12। ନେକ୍ସଟ ଆମେ ସେମିତି 2 ନେଇପାରିବା, 2 କେ 2, 2 ଦୁଗୁଣେ 4, 2 ତିରିକି 6, ଇଏ ହେଲା 2 ଛକ 12। ନେକ୍ସଟ କେତେରେ ଯିବ? ଏଇଠି 3 ଅଛି, 6 ଅଛି, ଆମେ 3 ନେଇପାରିବା। 3 ନେଲେ 2ରେ ଆଗ ନେଇଯିବା, 6କୁ ଠିକ୍ ହେବ, 1, 2 କେ 2, 3କୁ 3, 2 ତିରିକି 6। ତାପରେ ନେକ୍ସଟ ଆମେ ନେବା 3ରେ, 1 1, 3 କେ 3, 3 କେ 3। ତାହେଲେ ଗସାଗୁ କେତେ ଆସିଲା ପିଲାମାନେ? ସରି, ଲସାଗୁ ଆମର ଆସିଯିବ 2 ଗୁଣନ 2 ଗୁଣନ 2 ଗୁଣନ 3। ଏଗୁଡ଼ା ସବୁ 1 ଅଛି, ଗୁଣନ କରିବା ଯାହା ନ କରିବା ସେ ସେଇ ସଂଖ୍ୟା ହିଁ ଆସିବ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। ତାହେଲେ ଆମର ଗସାଗୁ ଆସିଗଲା, ଲସାଗୁ ଆସିଗଲା କେତେ ନା 24। ତ ଏଠାରେ ସେ ଯେଉଁ କହିଥିଲା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ତ କ୍ଷୁଦ୍ରତମ ସଂଖ୍ୟା ଆମର ଆସିଗଲା କେତେ ନା 24। 24କୁ ଆମେ ଯଦି 4 ହରିବା, 4 ଛକ 24, 0 ଆସିଲା, 8 ତିରିକି 24, 0 ଆସିଲା, 12 ଦୁଗୁଣେ 24, 0 ଆସିଲା, 24 କେ 24, 0 ଆସିଲା। ତ ଆମର ଉତ୍ତର ଆସିଗଲା କେତେ ନା 24। ଠିକ ଅଛି, 21 ନମ୍ବର ତ ଆମେ ବୁଝିପାରିଥିବ। ତାପରେ ଆମେ 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ସେ ଦେଇଛି 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ସେ କହିଛି 100ର ନିକଟବର୍ତ୍ତୀ ଆମକୁ ସଂଖ୍ୟା ଦୁଇଟା ନେବାର ଅଛି, ଯେଉଁ ସଂଖ୍ୟା ଦୁଇଟା କି 4, 8, 12, 24 ଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ ରହିବ ନାହିଁ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା 4, 8, 12, 24 ଏଇ ଚାରିଟା ସଂଖ୍ୟାର ପ୍ରଥମେ ଲସାଗୁ ବାହାର କରିବା। ଟିକେ ତା ପୂର୍ବ ନମ୍ବର ଆମେ ବାହାର କରିଥିଲେ 2 ଦୁଗୁଣେ 4, 2 ଚଉ 8, 6 ଆସିଯିବ 12, ପୁଣି ଆସିଯିବ 2, 1, 2, 3, 2 ଛକ 12, ପୁଣି ଆସିଯିବ କେତେ ନା 2, 1, 2 କେ 2, 3 କୁ 3, 2 ତିରିକି 6, ତାପରେ ଆସିଯିବ କେତେ 3, 1 କୁ 1, 3 କେ 3, 3 କେ 3। ତାହେଲେ ଲସାଗୁ କେତେ ଆସିଗଲା ପିଲାମାନେ? ନା ଲସାଗୁ ଆସିଗଲା ଆମର 2 ଗୁଣନ 2 ଗୁଣନ 2 ଗୁଣନ 3 ଆସିଗଲା କେତେ 24। ଆମକୁ କ'ଣ ବାହାର କରିବାର ଅଛି ନା 100ର ନିକଟବର୍ତ୍ତୀ କୋଉ ଦୁଇଟି ସଂଖ୍ୟା ଆମର 24 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯଦି 24 ଦ୍ୱାରା ବିଭାଜ୍ୟ ହୋଇପାରିଲା ତାହେଲେ ଇଏ ସବୁ ସଂଖ୍ୟା ସହିତ ବିଭାଜ୍ୟ ହେବ। ତ ପ୍ରଥମେ ଆମେ କ'ଣ କରିବା ନା 100 ହରଣ 24 କରିବା। 100 ହରଣ ଯଦି 24 କରିବା ତାହେଲେ କେତେ ଆସିବ ନା 24 ଚଉ 96 ଏବଂ ବଳିବ କେତେ ନା 4 ବଳିଯିବ। ତାହେଲେ ପ୍ରଥମ ସଂଖ୍ୟାଟି କେତେ ଆସିବ? ପ୍ରଥମ ସଂଖ୍ୟାଟି ଆସିବ 100 ଫେରଣ 4, କେତେ ଆସିଲା 96। ଏବଂ ଠିକ୍ ସେମିତି ଆମେ ଯଦି ଦ୍ୱିତୀୟ ସଂଖ୍ୟାଟି ବାହାର କରିବା, ଯଦି ପ୍ରଥମଟି 96 ଆସିଲା, ନେକ୍ସଟ ଆଉ ଯେଉଁ ନମ୍ବର ଆସିବ 24 ପରେ ଆସିବ, ତାର ଅର୍ଥ 96 ମିଶାଣ 24, ତ ଉତ୍ତର ଆସିଗଲା କେତେ ନା 120। ତାହେଲେ ସେ ପଚାରିଥିଲା ଆମକୁ କ'ଣ ନା କେଉଁ କେଉଁ ସଂଖ୍ୟା ଦୁଇଟି କାହା ଦ୍ୱାରା ବିଭାଜ୍ୟ ହେବ ନା 100ର ନିକଟବର୍ତ୍ତୀ କୋଉ ଦୁଇଟି ସଂଖ୍ୟା 4, 8, 12, 24 ଦ୍ୱାରା ବିଭାଜ୍ୟ ହେବ। ଆମର ପ୍ରଥମ ଉତ୍ତର ଆସିଲା 96 ଏବଂ ଦ୍ୱିତୀୟ ଉତ୍ତର ଆସିଲା ଆମର କେତେ ନା 120। ଠିକ୍ ଅଛି, ତାହେଲେ ଇଏ ଦୁଇଟି ହେଇଯିବ ଆମର ଉତ୍ତର। ନେକ୍ସଟ ଆମର ଯେଉଁ ରହିଛି 23 ନମ୍ବରକୁ ଯିବା। 23 ନମ୍ବର ଯେଉଁ ରହିଛି, 23 ନମ୍ବରରେ ପ୍ରଶ୍ନ ରହିଲା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ପ୍ରଥମେ ଆଗ ପ୍ରଶ୍ନକୁ ବୁଝିବା। ସେ କହିଲା ଗୋଟେ ସଂଖ୍ୟା ଅଛି, ଯେଉଁ ସଂଖ୍ୟାକୁ ଆମେ କେତେରେ ହରଣ କରିବା ନା 10 ଦ୍ୱାରା ହରଣ କରିବା। ଯଦି 10ରେ ହରଣ କରିବା ଭାଗଶେଷ ଆସିବ 9। ତାର ଅର୍ଥ ପ୍ରଥମେ ଆମେ ତାର ପାର୍ଥକ୍ୟ ବାହାର କରିଦେବା, 10ରୁ 9 ଗଲେ 1। ଠିକ୍ ସେମିତି 9 ଦ୍ୱାରା ଯଦି ଭାଗ କରିବା 8 ରହିବ, ତାର ପାର୍ଥକ୍ୟ ହେଲା 1। ତାପରେ ଆମେ କ'ଣ କରିବା, ଏଇ ଯେଉଁ ସଂଖ୍ୟା ଦୁଇଟା ନେଇଛେ ଆମେ 10 ଆଉ 9, 10 ଓ 9ର ଲସାଗୁ ବାହାର କରିବା। 10 ଓ 9ର ଲସାଗୁ କେତେ ନା ଦୁଇଟା ଯାକ ଯେହେତୁ କ'ଣ କ୍ରମିକ ସଂଖ୍ୟା, 10 9 କେତେ ଆସିଯିବ 90। ତାପରେ ଯେଉଁ ଆମର ପାର୍ଥକ୍ୟ 1 ବାହାରିଛି ପିଲାମାନେ, 90 ଫେରାଣ 1, ଉତ୍ତର ଆସିଗଲା କେତେ 89। ତାହେଲେ ଆମର ଉତ୍ତରଟି କେତେ ଆସିବ 89। ବର୍ତ୍ତମାନ ଟିକେ ପରୀକ୍ଷା କରି ଦେଖେଇଦେବା ଠିକ୍ ଅଛି ନା ନାହିଁ। ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10 ଦ୍ୱାରା ଭାଗ କଲେ 9 ରହିବ। 10 ଦ୍ୱାରା ଯଦି ଆମେ ଭାଗ କରିବା 10 ଅଷ୍ଟା 80, 9 ରହିଲା। ତାପରେ ଆମେ 9 ଦ୍ୱାରା ଭାଗ କରିବା 9 9 81, 8 ରହିଲା। ତା ଅର୍ଥ ଆମର ଉତ୍ତରଟି ଠିକ୍ ଅଛି। ତାହେଲେ 89 ହେଉଛି ସେହି ସଂଖ୍ୟା ଯାହାକୁ କି 10 ଦ୍ୱାରା ଭାଗ କଲେ 9 ରହିବ ଏବଂ 9 ଦ୍ୱାରା ଭାଗ କଲେ 8 ରହିବ। ଠିକ୍ ଅଛି, ଆମେ ନେକ୍ସଟ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, 24 ଦେଲା 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ ସେମାନଙ୍କର ଯୋଗଫଳ କେତେ? ସେ କହିଛି 100ରୁ ଅଧିକ ହେବ ନାହିଁ, ତାର ଅର୍ଥ 100 ଭିତରେ ରହିବ। କାହା କାହା ଦ୍ୱାରା ବିଭାର୍ଯ୍ୟ ହେବ ନା 5 ଦ୍ୱାରା, 10 ଦ୍ୱାରା ଏବଂ 15 ଦ୍ୱାରା। ତିନିଟା ସଂଖ୍ୟା ସେ ଦେଲା, କହିଲା 5 ଦ୍ୱାରା ବିଭାର୍ଯ୍ୟ ହେଉଥିବ, 15 ଦ୍ୱାରା ବିଭାର୍ଯ୍ୟ ହେଉଥିବ, ଆଉ ଗୋଟେ କାହା ଦ୍ୱାରା ଦେଲା 10 ଦ୍ୱାରା। 5, 10, ନେକ୍ସଟ ଆସିଲା ଆମର 15, ଏଇ ତିନୋଟି ସଂଖ୍ୟା ଦ୍ୱାରା ସେ ବିଭାର୍ଯ୍ୟ ହେଉଥିବ ବୋଲି ଦେଇଛି। ତାହେଲେ ୟାର ଆମେ କ'ଣ କରିବା, ପ୍ରଥମେ ଲସାଗୁ ବାହାର କରିବା। ଲସାଗୁ କେତେ ଆସିବ? 5 5, 5 ଦୁଗୁଣେ 10, 5 ତିରିକି 15। ଯେହେତୁ ତିନିଟା କ୍ରମିକ ସଂଖ୍ୟା ପଳାଇ ଆସିଲା, ତାହେଲେ ଆମେ କ'ଣ କରିବା, ତାର ଲସାଗୁ ଲେଖିଦେବା। ଲସାଗୁ ପଳାଇ ଆସିଲା 5 ଗୁଣନ 1 ଗୁଣନ 2 ଗୁଣନ 3 ବା 5 ଦୁଗୁଣେ 10, 10 ତିରିକି 30। ତାହେଲେ ଇଏ ହେଉଛି ପ୍ରଥମ ସଂଖ୍ୟା ଯିଏକି 5, 10, 15 ଏଇ ସେଇ ସଂଖ୍ୟାର ସମ୍ପୂର୍ଣ୍ଣ ରୂପେ ବିଭାର୍ଯ୍ୟ ହେଇଯିବେ। ସେ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ନା 100ରୁ ଅନଧିକ, ତାର ଅର୍ଥ 100ରୁ ଅଧିକ ହେବ ନାହିଁ। ଗୋଟେ ହେଲା 30, ତାପରେ ନେକ୍ସଟ ନମ୍ବର କେତେ ଆସିବ? ପ୍ରଥମ ନମ୍ବରଟି ହେଉଛି ଆମର 30 କେ 30। ନେକ୍ସଟ ଯେଉଁ ଆସିବ 30ର ଗୁଣିତକ ହିଁ ଆସିବ, 30 ଗୁଣନ 2 ଗୋଟେ ଆସିଲା 60। ସେମିତି 30 ଗୁଣନ 3 ଆସିବ କେତେ ନା 90। ତାପରେ 30 ଗୁଣନ 4 ଆସିବ କେତେ ନା 120। ସେ ଯେହେତୁ କହିଛି ଯେ 100ରୁ ଅଧିକ ହେବ ନାହିଁ, ତେଣୁ ଆମେ 120କୁ ନେଇପାରିବା ନାହିଁ। ତାହେଲେ ଆମେ କେଉଁ ଯାଏଁ ନେବା ନା 30 ତିରିକି 90 ପର୍ଯ୍ୟନ୍ତ ନେବା। ତାହେଲେ ସେ ପଚାରିଥିଲା କ'ଣ ନା ସେମାନଙ୍କର ଯୋଗଫଳ କେତେ? ଯୋଗଫଳ ବାହାର କରିଦେବା। ଯୋଗଫଳ ଆମର ଆସିଯିବ କେତେ? ଯୋଗଫଳ ହେଉଛି 30 ମିଶାଣ 60 ମିଶାଣ 90 ସମାନ 180। ତାହେଲେ ସେମାନଙ୍କର ଯୋଗଫଳ କେତେ ଆସିଗଲା ନା ସେମାନଙ୍କର ଯୋଗଫଳ ଆସିଗଲା 180। ଆଉ ଥରେ ଦେଖ, ରିପିଟ୍ କରିଦେଉଛି। ପ୍ରଥମେ 5, 10, 15ର ଲସାଗୁ ବାହାର କଲେ 30 ଆସିଲା। ସିଏ କହିଛି ଏମିତି ସଂଖ୍ୟା ଗୁଡ଼ା ବାହାର କର 100ରୁ ଅଧିକ ହେଇନଥିବ କିନ୍ତୁ ଏଇ ତିନିଟା ଦ୍ୱାରା ବିଭାର୍ଯ୍ୟ ହେବ। ପ୍ରଥମେ ଆମେ ବାହାର କଲେ 30 ଏବଂ ଅଲଗା ଯେଉଁ ସଂଖ୍ୟା ଗୁଡ଼ିକ ହେବ ତାର ଗୁଣିତକ 30, ଆଉ ଗୋଟେ ହେଲା 60, ଆଉ ଗୋଟେ ହେଲା 90। ଯଦି 30 ଆମେ ନେଇଯାଉଛେ ସେଟା 100ରୁ ଅଧିକ ହେଇଯାଉଛି, ବୁଝିହେଲା? ତ ସେଥିପାଇଁ ଆମେ କ'ଣ କଲେ ଏତିକିରେ ହିଁ ରଖିଦେଲେ 30, 60, 90, ଏଇ ତିନିଟା ଯାକ ମିଶାଇଲା ପରେ ଆମର ଉତ୍ତର ଆସିଗଲା 180। ତାହେଲେ ଆମର କ'ଣ 24 ନମ୍ବରର ଯେଉଁ ପ୍ରଶ୍ନ ରହିଲା, 24 ନମ୍ବରର ଉତ୍ତର ହେଉଛି ଆମର 180। ତାପରେ 25 ନମ୍ବର ଆମେ ଦେଖିବା। 25 ନମ୍ବର ପ୍ରଶ୍ନ କ'ଣ ପିଲାମାନେ? ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15, 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6 ରହିବ, 8 ରହିବ, 11 ରହିବ ଓ 16 ରହିବ। ତ ପିଲାମାନେ ଏଠାରେ ଯେଉଁ ପ୍ରଶ୍ନ ଦେଇଛି ଦେଖ, ସେ କହିଛି 10 ଦ୍ୱାରା ଯଦି ଆମେ ଭାଗ କରିବା ଭାଗଶେଷ କେତେ ରହିବ ନା 6 ରହିବ। ତାହେଲେ 10 ଆଉ 6ର ପ୍ରଭେଦ ବାହାର କରିଦେବା, 4 ଆସିଗଲା। ତାପରେ 12 ଦ୍ୱାରା ଭାଗ କଲେ କେତେ ରହିବ ନା 8 ରହିବ, ଇଏ ବି ପ୍ରଭେଦ 4 ଆସିଗଲା। 15 ଦ୍ୱାରା ଭାଗ କଲେ 11 ରହିବ, ଇଏ ବି ପ୍ରଭେଦ ଆସିଗଲା 4। ତାପରେ 20 ଦ୍ୱାରା ଭାଗ କଲେ 16 ରହିବ, ଇଏ ବି ପ୍ରଭେଦ ଆସିଗଲା 4। ତାପରେ କ'ଣ କରିବା ପିଲାମାନେ, ପ୍ରଭେଦ ଯେହେତୁ 4 ଆସିଯାଇଛି ଆମର, ଆମେ ତାପରେ ନେକ୍ସଟ ଏଇ ଯେଉଁ ସଂଖ୍ୟା ରହିଲା 10, 12, 15, 20, ଏହାର ଲସାଗୁ ବାହାର କରିବା। 10, 12, 15, 20। 10, 12, 15, 20 କେଉଁଥିରେ ଯିବ ନା 2ରେ ନେଇପାରିବା। 2 ପଞ୍ଚା 10, 2 ଶୋକ 12, 15କୁ 15 ରହିଲା, 2 ଦଶା 20। ଏବେ କେତେରେ ଯିବ? 3ରେ ଯାଇପାରିବ। 5କୁ 5, 3 ଦୁଗୁଣେ 6, 3 ପଞ୍ଚା 15, 10କୁ 10। ଏବେ କେତେରେ ଯାଇପାରିବ? ଏବେ ପୁଣି 5 ଯାଇପାରିବ। 5କେ 5, 2କୁ 2, 5କେ 5, ଇଏ ହେଲା 5 ଦୁଗୁଣେ 10। ଏବେ 2ଟା 2 ପଳେଇ ଆସିଲା, 2 ନେଇପାରିବା। 1 1 1 1। ତାହେଲେ ଲସାଗୁ କେତେ ଆସିଲା? ନା ଲସାଗୁ ଆସିଗଲା ଆମର 2 ଗୁଣନ 3 ଗୁଣନ 5 ଗୁଣନ 2। ଏଇ 1 ଲେଖିବା ନ ଲେଖିବା ସମାନ। 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣେ 60। ବୁଝିହେଲା? ଉତ୍ତର ଆସିଗଲା ଆମର 60। ଆମେ ପ୍ରଥମେ କ'ଣ କଲେ ନା ପାର୍ଥକ୍ୟ ଗୁଡ଼ା ବାହାର କରିଦେଲେ। ଭାଜ୍ୟରୁ ଯେଉଁ ଆମର ଭାଗଶେଷ ଆସୁଥିଲା ପାର୍ଥକ୍ୟ ଆସିଗଲା ଆମର 4। ତାପରେ 10, 12, 15, 20 ଏଇ ଚାରିଟାର ଆମେ ଲସାଗୁ ବାହାର କଲେ, ଲସାଗୁ ଆସିଗଲା 60। ଏବଂ 60 ଯେଉଁ ଆସିଲା, 60ରୁ କ'ଣ କରିବା ପିଲାମାନେ, ଏଇ ଯେଉଁ ପ୍ରଭେଦ 4 ଅଛି 4କୁ ଫେରାଣ କରିଦେବା। ଉତ୍ତର ଆସିଗଲା କେତେ ଆମର? 56। ତାହେଲେ ସଂଖ୍ୟାଟି କେତେ ହେବ ନା 56। ତ 56 ଠିକ୍ ଅଛି କି ନା ଆମେ ଟିକେ ପରୀକ୍ଷା କରିଦେବା। ଯେତେବେଳେ 10 ଦ୍ୱାରା ହରଣ କରିବା ସେ କହୁଛି ଭାଗଶେଷ 6 ଆସିଥିବ, 10 ପଞ୍ଚା 50, 6 ଆସିଗଲା। 12 ଦ୍ୱାରା ଭାଗ କଲେ 8 ଆସିବ, 12 ଚଉ 48, 8 ଆସିଗଲା। 15 ଦ୍ୱାରା ହରଣ କଲେ 11 ଆସିବ, 15 ତିରିଶ 45, 11 ଆସିଗଲା। 20ରେ ଯେତେବେଳେ ହରଣ କରିବା 20 ଦୁଗୁଣେ 40, ଭାଗଶେଷ 16 ଆସିଯିବ। ତା ଅର୍ଥ ଆମେ ଏଥିରୁ କ'ଣ ଜାଣିଲେ ନା ଆମର 25 ନମ୍ବର ଯେଉଁ ରହିଛି 25 ନମ୍ବରଟି ଠିକ୍ ଅଛି ବା 56 ଉତ୍ତର ୟାର ହେବ। ଠିକ୍ ଅଛି ପିଲାମାନେ, ତାପରେ ଆମେ ନେକ୍ସଟ ଯେଉଁ 26 ନମ୍ବରରୁ ରହିଲା ଆମର ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବରରୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ମାନସାଙ୍କ ସବୁବେଳେ କରୁଥାଅ ଏବଂ ବହୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କର, ଯାହାଫଳରେ ତୁମର ମାନସାଙ୍କ ପୁରା କ୍ଲିୟର ହେଇଯିବ ଆଉ ଗଣିତକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ତମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।